ସ୍ୱାଗତମ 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 ଅତିଥି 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 ସ୍ୱାଗତମ।
ଆଜି ଏଇ ମାଟିର ମାର ଲାଗି ମୋର କୋଶଲ ସେନାକୁ ଛାଡ଼ି ନେଇଛେ ଯେ ଦୁଇ ଭାଗ କରବ। ଦୁଇ ଭାଗ ନାଇଁ କରବାର ତ ତୁମେ କେତେବେଳେ ନିଜର କାମକେ ନାଇଁ କରିପାର। ଯେନ୍ଥି ଦୁଇ ଭାଗ ହେବା, ଆରେ ମାଟା ଯୁଡ଼େ କେ ହେଲେ କାଁ ହେବା, ବାପ ତ ଗୋଟିଏ ହେ। ଭାଗକେ କେନ୍ତା କରି ଛଡ଼ାବ, ତାକୁ ଛାଡ଼ି ନେଇଛେ। ଆରେ ଟୁଣକେ ଦେଇଛେ ଚାଲ ତୁଲ ଭାଗ, ହାତକେ ଦେଇଛେ ବାହାଟି, ଇ ମାଟି ମା ଆମର ସୁନା ମାଟି। ତ ତୁମେ କେନ୍ତା କେନ୍ତା କରି କରୁଛ ଯେ ମୋର ପ୍ରଜାକେ ଗୁଟ ଗୁଟ କରି କହ।
ମହାରାଜ ହିରଣ୍ୟକଶ୍ୟପଙ୍କର ଜୟ ହୋ।
ଧନ୍ୟବାଦ।
ଆଜକା ଆମର କୋଶଲ ସେନାକେ ରତ୍ନାବଳୀପୁରକେ ନ୍ୟୁତା ଦେଇଥିବାର ଲାଗି ମହାରାଜଙ୍କର ଆଦେଶକେ ଟାଳି ନା ପାରି କୋଶଲ ସେନା ଦୌଡ଼ି ଦୌଡ଼ି ଧାଇଁ ହେଇଛି। ମହାରାଜ ଆମର ସଂସ୍କୃତିକେ ବଜାୟ ରଖିକିରି, ଆମର ଭାଷା ସଂସ୍କୃତିକେ ସମ୍ମାନ ଦେଇକିରି ଆମର ଭାଷାରେ ତାଙ୍କର ଡାଇଲଗ କହୁଛନ୍, ସେଟା ଆମକୁ ବହୁତ ଭଲ ଲାଗଲା। ମହାରାଜଙ୍କର ଏ ପ୍ରୟାସ ଲାଗି ମହାରାଜଙ୍କର ଗୋଡ଼ ତଲେ କୋଟି ପ୍ରଣାମ। ମହାରାଜ, ଆପଣଙ୍କର ଆଦେଶ ଅନୁସାରେ ଆମେ ବହୁତ ଦିନ ଇ ଉପକୁଲିଆ ଇ କଟକିଆ ସରକାରନୁ ଉପେକ୍ଷିତ ହେତେ ଲାଗୁ, ଯେନ୍ତା ଆପଣଙ୍କର ରତ୍ନାବଳୀପୁରର ରତ୍ନକେ ଉଇଆ ଲୋକର ଲୋଲୁପ ଦୃଷ୍ଟି ପଡ଼ିଛେ, ହେନ୍ତା ଆମର ଇ ଏରିଆର ସମ୍ପତ୍ତିକେ, ଯେନ୍ଟା କି ମହାନଦୀ କୋଲଫିଲ୍ଡ ହଉ, ହୀରାକୁଦ ଡ୍ୟାମର ପାଏନ୍ ହଉ, ହୀରାକୁଦର ବିଜଲି ହଉ, କେନ୍ଦୁପତର ହଉ, ବକ୍ସାଇଟ୍ ହଉ, ମାଙ୍ଗାନିଜ ହଉ, ସବୁ ପୂର୍ବ ଓଡ଼ିଶାର ଦଲାଲ ଟାଉଟର ନେତାମାନଙ୍କର ନଜର ଅଛେ। ଆମର ଏରିଆର ମାର ଗର୍ଭ ଯେନ୍ତା ଖୋଲିକି ନେଇ ଆସନ୍, ହେନ୍ତା ଶହ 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 ରେଲଗାଡ଼ି ମାନକେ କୋଇଲା ଭରି ଭରି ଯାଉଛେ, ନଏଦ ମାନକେ ବେଲ ଶହ ଶହ ହାଇୱା ଯାଉଛେ। ଆମର ଲାଇନ ବିଲ୍ ଆଜ କେନ୍ ଟାଟା କମ୍ପାନୀ ଅସୁଲ କଲା, ଯେନ୍ଟା ଆମେ ମାଫି ପାଇବାର କଥା। କାଁ ହେଲେ ବୋଲେ ହୀରାକୁଦ ଡ୍ୟାମ ଯେତେବେଲେ ହେଲା, ସେ ସମୟାନୁ ସରକାର, ଉପକୁଲିଆ ସରକାର ଆମର ଗଡ଼ଜାତ ରଜାମାନଙ୍କର ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କରିଥିଲା ଯେ ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାକେ ମାଫି ଲାଇନ ଦେମି ବୋଲିକରି। ସେ ଚୁକ୍ତି ଆଜ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଚାଲିଛେ। ଟାଟା କମ୍ପାନୀ ଘରେ ଘରେ ପଶିକିରି ଆମର ଲାଇନ କାଟି ନେଇଛେ। ଆଜକା ଇ ଯେନ୍ ଉପକୁଲିଆ ସରକାର ଦଲାଲ ମାନେ ଦୈନିକ ହିସାବରେ ଆମର ଏରିଆନୁ ଯେନ୍ ଅଛନ୍, ନେତା ହୁଅନ୍ କି ଠିକାଦାର ହୁଅନ୍ କି ଆର୍ କୌଣସି କୁଜି ନେତା ହୁଅନ୍, ସେମାନେ କହିପାରବେ କେ ଯେ ଇ ସରକାର ଆମକୁ ଯେନ୍ ବିଭିନ୍ନ ଯୋଜନାରେ ପଇସା ବାଣ୍ଟୁଛେ, କେତେ କୋଟି ଟଙ୍କା ଋଣ କଲାନ? ଭାଇମାନେ, ଯେନ୍ମାନେ ଶିକ୍ଷିତ ଅଛ, ତୁମର ଗୁଗଲ କେ ଯାଅ, ଲୋନ୍ ଅଫ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାର, 112 ଲକ୍ଷ କୋଟି ଟଙ୍କା ଇ ସରକାର ଋଣ କଲାନ। ମୋର କଥାକେ ସନ୍ଦେହ କର। ଆର୍ ଓଡ଼ିଶା ରାଜକୋଷକେ 100 ଟଙ୍କା ଯଦି କମାନି ଯାସି, ଆମର ଇ ପଶ୍ଚିମ ଓଡ଼ିଶାନୁ 72 ଟଙ୍କା ଯାସି। 72 ଟଙ୍କା ଆମର, 28 ଟଙ୍କା ତାକର। କିନ୍ତୁ ସେମାନେ ଭୋଗ କରସନ୍ 72 ଟଙ୍କା, ଆର୍ ଆମେ ଭୋଗ କରସୁଁ 28 ଟଙ୍କା। ଏତ୍କି ଦିନ ହେଲାନ, ଇଟା ଗଲା କମାନିର କଥା। ଆମେ କମିକିରି ଦମା, ସେମାନେ ଏସ୍ କରବେ। ଆମେ ଖଟି ଖଟି ମରମୁ, ସେମାନେ ଖାଇବେ। ତାକର ଏରିଆ କମାନି କିଛି ନାଇଁ ଭାଇମାନେ। ହେନୁ ଖାଲି ଶୁଖୁଆ, ସୁପାରୀ, ପାନ ଆର୍ ନୁନ୍। ଧାନ ହଉ, କେନ୍ଦୁପତର ହଉ, କୋଇଲା ହଉ, ମାଙ୍ଗାନିଜ ହଉ, ବକ୍ସାଇଟ୍ ହଉ, ସବୁ ଆମର ଏରିଆ। ହୀରାକୁଦର ପାଏନ୍ ଆର୍ ଲାଇନ୍ ଆର୍ କୋଇଲାର ପଇସା ଆମେ ଖାଇ ନା ପାରୁ। ଯେନ୍ ଦିନ ଯଦି କୋଶଲ ହେଇଯିବା, ହେ ପଇସାରେ ଘର ଘରକେ ଲାଖ ଲାଖ ଟଙ୍କା ପଶବା, ଆମର କେନ୍ସି ଦିନ ଅସୁବିଧା ନା ହୁଏ। ଶିକ୍ଷା କ୍ଷେତ୍ରରେ କଥା କହେମି, ତାକର ଏରିଆ ସବୁ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ।
ତାଙ୍କର ମେଡିକାଲ କଲେଜ ବଡ଼ ହେବା, ତାଙ୍କର ଉତ୍କଳ ୟୁନିଭର୍ସିଟି ହେବା, କିନ୍ତୁ କୋଶଲ ୟୁନିଭର୍ସିଟି ହେଇ ନପାରେ। ଏବେ ଆମର ଗଙ୍ଗାଧର ମେହେର ଅଟୋନମସ କଲେଜ କେ ଏବେ ବିଶ୍ୱବିଦ୍ୟାଳୟରେ ସେମାନେ କରିଛନ୍, ସେଟା ବି ସ୍ୱୀକୃତି ଦେବା ଲାଗି ତାକୁ ବହୁତ ବାସି। ହାଇକୋର୍ଟ ବେଞ୍ଚ କଟକ ଦୌଡୁଦୁମା ଯେ ପରେ ସେଟା ହାଇକୋର୍ଟ ହେଇ ନପାରେ, ହାଇକୋର୍ଟ ବେଞ୍ଚ ପରେ ହେଇ ନପାରେ। ଆମର ଓକିଲ ମାନେ ଯେନ୍ ଆନ୍ଦୋଳନ କରୁଥିଲେ ହାଇକୋର୍ଟ ବେଞ୍ଚ କରମୁ ବୋଲି, ସେଟା ହେଇ ନପାରେ। ବୋଲେ ଆମେ ସାରା ଜୀବନ କଟକ ନ ଯିମା। କାଁ ହେଲେ କଟକ ନ ଯିମା? କୋଶଲଟା ଯଦି ହେଇଯିବା ଆମର ତ ହାଇକୋର୍ଟ ହେବା। ଆଗରୁ ଥିଲା ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ଥିଲା, ସୁପ୍ରିମକୋର୍ଟ ଥିଲା ବଲାଙ୍ଗୀରରେ, ଯେତେବେଳେ ପାଟନାଗଡ଼ ରଜା ଥିଲା। ଶିକ୍ଷା କ୍ଷେତ୍ରର କଥା କହମା, ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ତାକରେ ନିଯୁକ୍ତି କ୍ଷେତ୍ର କଥା କହୁଛେ। ଯେତେବେଳେ ବି ନିଯୁକ୍ତି ବାହାରୁଛେ ସବୁବେଳେ କଟିଆ ପିଲା ଚାକିରି ପାଉଛନ୍। ପଶ୍ଚିମ ଓଡ଼ିଶାର ପିଲା କେବେ ବି ପିଅନ ହେବା ଲାଗି ବି ନାଲାୟକ। ସହଜ କି ବିଜେପି ଆପଣମାନେ ଚିନ୍ତା କରୁନ୍, ଏତ୍କି ବଡ଼ ପୁରୁଣା hospital, Burla hospital, multi speciality hospital ହେଇ ପାରିଲା ନକେ ହେନ୍ତିକିରି ପଡ଼ିଥିବା ହସ୍ପିଟାଲଟା ଆମେ ଯେବେ ବି କିନ୍ତୁ ହେନୁ ଆଡମିଟ୍ ହେମା, ଆମର ଜଣେ ଜଣେ ତଲେ ଶୋଇବା ଡାକ୍ତର ନାନ। ବୁର୍ଲା ହସ୍ପିଟାଲ ଫୁଲଫିଲ୍ ଷ୍ଟାଫ ନାନ। ଇ ଏରିଆର କେସିବି ସ୍କୁଲ ଦେଖ, ପୁରା ମାଷ୍ଟର ଅଛନ୍ କେ? ପଶ୍ଚିମ ଓଡ଼ିଶାର ଟିକେ ପିଲା ଗୋଟେ ଯାଇକିରି କଟକ ଆଡ଼େ ମାଷ୍ଟର ହେଲା ନକେ? କିନ୍ତୁ ଦେଖବ କଟିଆ ମାଷ୍ଟର ମାନେ ଭରିଛନ୍। ହାଇସ୍କୁଲର ପିଅନ ବି କଟିଆଟେ ପାଉଛେ, କନେଷ୍ଟବଳ ହେତ୍କି ଉପେକ୍ଷିତ, ହେତ୍କି ଅବହେଳିତ ଆମେ ଆଉ। କିନ୍ତୁ ଆମର ଯେନ୍ଟା ମାଲିକାନା ଆମେ ଜାହିର କରବାର କଥା, ଆମର ଭିତରେ ସହଯୋଗ ନାଇଁ ରହିବାର, ଭାଇ ଭାଇ ଭିତରେ ବୁଝାମଣାର ଅଭାବ ରହୁଛେ, ହେଥିର୍ ଲାଗି ଆମର ଏକଜୁଟ ହେଇ ନାଇଁ ପାରବା। ଆଜକା ମୁଇଁ ମହାରାଜকে ଗୋଟେ ନିବେଦନ କରୁଛେ କି ରତ୍ନାବଳୀପୁରର ଯେତ୍କି ପୁଅ ପରଜା ମା ବହେନ ଅଛନ୍, ସବେ ଇ କୋଶଲ ଆନ୍ଦୋଳନରେ ସାମିଲ ହଉନ୍। ଆର୍ ଆଗକେ ଇ କଟିଆକୁ ଯେନ୍ ମାନେ ଆମର ଏରିଆକେ ସଦାବେଳେ ଉପେକ୍ଷିତ ଅବହେଳିତ କରି ଯାଇଛନ୍, କେନ୍ତିକିରି ଖେଦମା ଯେ ସବେ ମିଶିକିରି କେନ୍ତିକିରି ଚେଷ୍ଟା କର୍ମା, ସେ ହିସାବରେ କାମ କର୍ମା। ଏତି ମୁଇଁ କହିକିରି ମୋର ବକ୍ତବ୍ୟ ବିରାମ ଦଉଛେ। ଆର୍ ମୋର ଆର୍ ଗୋଟେ ଭାଇ ସେ ବି ଆର୍ ଦୁଇ ପଦ କହିବେ, ତାହାକୁ ମୁଇଁ ମାଇକ୍ ହସ୍ତାନ୍ତର। ମହାରାଜ ଟିକେ ଆଦେଶ ଦେ ମୋର ସାନ ଭାଇ ଟିକେ।
इजाजत है।
महाराज की जय हो। ସବୁ ଇନି ପ୍ରଜାକୁ ମୁଇଁ ମୁଡ଼ିଆ ମାରିକି ଜୁହାର କରୁଛେ। ମହାରାଜ, ମୁଇଁ ଇନୁ କହି ଯାଉଛେ, ଆପଣ ମାନେ କହିଦେ ଯେ ଆପଣଙ୍କର।